ନମସ୍କାର ବନ୍ଧୁଗଣ, ମୁଁ ଶୋଭା। ଆମ YouTube channel Shobha's All in One ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଜଳୁଛି ପପଙ୍ଗା ପାହାଡ଼। ହଁ ଆଜ୍ଞା, ଆଜି ପରି ଦିନରେ କେହି ଦୁର୍ବୃତ୍ତ ଘଟାଇଛି ଅଘଟଣ। ବରଗଡ଼ ଜିଲ୍ଲା ଭେଡ଼େନ ବ୍ଲକର ପ୍ରସିଦ୍ଧ ପର୍ଯ୍ୟଟନ କେନ୍ଦ୍ର ପପଙ୍ଗା ପାହାଡ଼ରେ ମଙ୍ଗଳବାର ନିଆଁ ଲାଗିଛି। କେହି ଦୁର୍ବୃତ୍ତ ନିଆଁ ଲଗାଇ ଦେଇଥିବାର ସନ୍ଦେହ କରାଯାଉଛି। ଫଳରେ ସମଗ୍ର ପପଙ୍ଗା ପାହାଡ଼ରେ ସବୁ ଭାଗରେ ନିଆଁ ଲାଗି ଜଳୁଥିବାର ଦେଖାଦେଇଛି। ପ୍ରଥମେ ଯୁଗିପାଲି ପଟରୁ ଓ ପରେ ଖଇରଝିଟିଂ ପଟରୁ ନିଆଁ ଲାଗି ଅନ୍ୟ ଅଞ୍ଚଳରୁ ବ୍ୟାପିବାରେ ଲାଗିଛି। ଏପରିକି ପାହାଡ଼ ଉପରକୁ ଚଢ଼ିବା ପାହାଚ ନିକଟରେ ମଧ୍ୟ ନିଆଁ ଲାଗି ଜଳୁଛି। ଖବର ପାଇ ବନ ବିଭାଗ ପକ୍ଷରୁ ପ୍ରାୟ 15 ଜଣ କର୍ମଚାରୀଙ୍କ ସମେତ ପପଙ୍ଗା ଗ୍ରାମର ବହୁ ଯୁବକ ଆସି ନିଆଁ ଲିଭାଇବାକୁ ଉଦ୍ୟମ କରିଥିଲେ ମଧ୍ୟ ରାତି 8ଟା ସୁଦ୍ଧା ନିଆଁକୁ ଆୟତ୍ତ କରାଯାଇ ପାରିନାହିଁ। ଗତ ଚୈତ୍ର ପୂର୍ଣ୍ଣମୀ ବୁଢ଼ାରାଜା ଯାତ୍ରା ସମୟରେ ହଜାର ହଜାର ଜନସମାଗମ ହୋଇଥିଲେ ମଧ୍ୟ ନିଆଁ ଲାଗିବା ପରି ଅଘଟଣ ଘଟିନଥିଲା। ତେବେ ଆଜି ଅକ୍ଷୟ ତୃତୀୟା ଦିନ ପାହାଡ଼ର ସମସ୍ତ ଅଞ୍ଚଳରେ ନିଆଁ ଲଗାଇଦେବା ପରି ଘଟଣା ଅଞ୍ଚଳରେ ଚର୍ଚ୍ଚାର ବିଷୟ ହୋଇଛି।